ଅଧିକ ସୁଧ ଲୋଭ ଦେଖାଇ ହଜାରେ କୋଟି ଠକେଇ। ସମ୍ବଲପୁରରେ 400ରୁ ଅଧିକ ଜମାକାରୀଙ୍କଠାରୁ ଏମ୍ସିଏକ୍ସ ସିଟି ନାମକ ସଂସ୍ଥା ହଜାରେ କୋଟିରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ମାସିକ 3ରୁ 7% ସୁଧ ପ୍ରତିଶ୍ରୁତି ଦେଇଥିଲା ସଂସ୍ଥା। ଧନୁପାଲି ଥାନାରେ ଏତଲା ଦେଲେ ଜମାକାରୀ। ଦିଲ୍ଲୀ ରେଳ ଷ୍ଟେସନରେ ମହାକୁମ୍ଭ ଯାତ୍ରା ବିଭୀଷିକା। ଗୋଟିଏ ନାଁରେ ଦୁଇଟି ଟ୍ରେନ୍ ଯୋଗୁଁ ଦ୍ୱନ୍ଦ୍ୱ। ପ୍ଲାଟଫର୍ମ ବଦଳିବା ଘୋଷଣା ପରେ ଶହ ଶହ ଲୋକଙ୍କ ଧାଁ ଦୌଡ଼। ରୁନ୍ଧି ହୋଇଗଲେ ଯାତ୍ରୀ, ଚାଲିଗଲା 18 ଜୀବନ, ବହୁ ଲୋକ ଆହତ। ଅଘଟଣା ପଛରେ 5 କାରଣ, ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ। ଆସନ୍ତାକାଲି ମୋହନ ସରକାରଙ୍କ ଦ୍ୱିତୀୟ ବଜେଟ୍। ଆୟବ୍ୟୟର ହିସାବ ଦେବେ ସରକାର। 2,90,000 କୋଟି ଟଙ୍କା ରହିପାରେ ବଜେଟ୍ର ଆକାର। କୃଷି, ଶିଳ୍ପ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ରହିବ କ'ଣ, ଆରମ୍ଭ ହୋଇଛି ଆକଳନ। ସେପଟେ 2023-24 ତୁଳନାରେ 2024-25ରେ କମିଛି ରାଜ୍ୟ ଜିଡିପି ଓ ଶିଳ୍ପ ଅଭିବୃଦ୍ଧି। ଝାରପଡ଼ା ଜେଲ୍ର ହାଇ ସିକ୍ୟୁରିଟି ସେଲ୍ରେ କୋଟିପତି ଚୋର ସତୀଶ ରେଡ୍ଡି। ରଖାଯାଇଛି 24 ଘଣ୍ଟା ସିସିଟିଭି ସର୍ଭେଲେନ୍ସ। କାଲିଠୁ ସ୍ପାଇଡରକୁ 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୁଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଗୁଡ଼ାଇ ତୁଡ଼ାଇ କରିବ ଜେରା। ଏବଂ ମାର୍ଚ୍ଚ 22ରୁ ଫଟାଫଟ କ୍ରିକେଟ ମହାସମର। ଆସିଲା ଆଇପିଏଲ୍ର 18ତମ ସଂସ୍କରଣର ଖେଳସୂଚୀ। 10 ଟିମ୍ ମଧ୍ୟରେ କଡ଼ା ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ଓ ଆରସିବି ମଧ୍ୟରେ ଉଦ୍ଘାଟନୀ ମୁକାବିଲା। ମେ 25ରେ କୋଲକାତାରେ ଫାଇନାଲ ମ୍ୟାଚ୍।